ଆନନ୍ଦପୁର ପୌର ପରିଷଦ 7 ନମ୍ବର ୱାର୍ଡ ଦଶରାପଡ଼ା ସାହିରେ ମୁଖ୍ୟ ଡ୍ରେନ ପାଣି ବେହାଲ ପରିସ୍ଥିତି ସୃଷ୍ଟି କରିଛି। ଦୀର୍ଘ ଦିନ ଧରି ଏହି ସମସ୍ୟା ପ୍ରତି ବାରମ୍ବାର ଅଭିଯୋଗ କରାଯାଇଥିଲେ ବି ଏଥିପ୍ରତି ଦୃଷ୍ଟି ଦିଆଯାଉନଥିବା ଅଭିଯୋଗ ହୋଇଛି। ଯାହାଫଳରେ ଅଳ୍ପ ଟିକେ ବର୍ଷା ହେଲେ ଲୋକଙ୍କ ଘରମାନଙ୍କରେ ଡ୍ରେନ ପାଣି ପଶି ପରିସ୍ଥିତି ଗମ୍ଭୀର ହେଲାଣି। 4, 5, 6 ଓ 7 ନମ୍ବର ୱାର୍ଡ ଦେଇ ଯାଇଥିବା ମୁଖ୍ୟ ଡ୍ରେନର ପାଣି ଠିକ୍ ଜାଗାକୁ ନିଷ୍କାସନ ନ ହେବା, ଡ୍ରେନଟି 4 ଫୁଟରୁ ଅଧିକ ହୋଇଥିବା ବେଳେ ପୋତି ହୋଇ ତାହା ଗୋଟେ ଚାଖେଣ୍ଡରୁ କମ୍ ହୋଇଯାଇଛି। ଏହାକୁ ନେଇ ୱାର୍ଡର ବାସିନ୍ଦା ଏବଂ କାଉନସିଲର ପୂର୍ବରୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟ ହୋଇନଥିଲା। 2 ଦିନ ହେବ ଲଗାଣ ବର୍ଷାରେ ଡ୍ରେନର ମଇଳା ଓ ଦୁର୍ଗନ୍ଧ ପାଣି ଘରମାନଙ୍କରେ ପଶି ପରିସ୍ଥିତି ଗମ୍ଭୀର କରିଦେଇଛି। ଏନେଇ 7 ନମ୍ବର କାଉନସିଲର କୃଷ୍ଣଚନ୍ଦ୍ର ରଣାଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯାହାର ପରିଣାମ ସ୍ୱରୂପ ମଙ୍ଗଳବାର ଦିନ କାଉନସିଲର ରଣା ପୌର କାର୍ଯ୍ୟାଳୟରୁ କର୍ମଚାରୀମାନଙ୍କୁ ପଦାକୁ ବାହାର କରି ପୌର କାର୍ଯ୍ୟାଳୟରେ ତାଲା ପକାଇବା ସହିତ ଧାରଣାରେ ବସିଥିଲେ। ଦୀର୍ଘ ଏକ ଘଣ୍ଟା ପରେ ପୌର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଡ୍ରେନ୍ ସଫା କରିବାର ବ୍ୟବସ୍ଥା କରିବା ପରେ ପୌର କାର୍ଯ୍ୟାଳୟ ତାଲା ଫିଟିଥିଲା। ଅନ୍ୟପକ୍ଷରେ ପୌର ଅଧିକାରୀ ଓ କର୍ମଚାରୀ ଦଶରାପଡ଼ା ସାହିରେ ପହଞ୍ଚିବା ପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ପରେ ପୌର ଉପାଧ୍ୟକ୍ଷ ଦୁର୍ଗା ଚରଣ ଦଳାଇ ଲୋକଙ୍କୁ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ମୋ ନାଁଟା କୃଷ୍ଣଚନ୍ଦ୍ର ରଣା, ମୁଁ କାଉନସିଲର ୱାର୍ଡ଼ ନମ୍ବର 7। ଦୀର୍ଘ 3 ମାସ ହେଲାଣି ମୁଁ ପୌର କାର୍ଯ୍ୟାଳୟରେ ଆମର ଯିଏ ଅଛନ୍ତି ନିର୍ବାହୀ ଅଧିକାରୀ ଏବଂ ପୌରାଧ୍ୟକ୍ଷା, ସେମାନଙ୍କୁ ସାଙ୍ଗରେ ନେଇକି ଗୋଟେ ଆମର ଯେଉଁଟା ମାନେ ମେନ୍ ଡ୍ରେନ୍ ଯେଉଁଟା କୁହାଯାଏ ଆନନ୍ଦପୁରର, ୱାର୍ଡ଼ ନମ୍ବର 4ରୁ ପାଣି ସିଧାସଳଖ ଯାଇକି ୱାର୍ଡ଼ ନମ୍ବର 7 ଦେଇକି ଯାଏ। ସେ ଡ୍ରେନ୍ଟି 5 ଫୁଟ ଗଭୀରର ଡ୍ରେନ୍ ପୁରା ପୋତି ହେଇଗଲାଣି। ଦୀର୍ଘ 3 ମାସ ବର୍ଷା ଆରମ୍ଭରୁ ମୁଁ କହୁଛି ଯେ ଡ୍ରେନ୍ଟି ସଫା କରିଦିଆଯାଉ, ଲୋକଙ୍କ ମଇଳା ପାଣି ଲୋକଙ୍କ ଘର ଭିତରେ ପଶୁଛି। କିନ୍ତୁ ସେ କଲେନି, କେହି ଶୁଣିଲେନି। ବରଂ ଅନ୍ୟ ଦିଗରେ ସେ କାମ କରୁଛନ୍ତି, ଯେଉଁଠି ମାନେ ଆକ୍ଚୁଆଲି ଦରକାର ନାହିଁ କାମ, ସେଠି କାମ ହେଉଛି, ଯାହାଦ୍ୱାରା ସେମାନେ ଫଲ୍ସ ବିଲ୍ କରି ଖାଇପାରିବେ। କିନ୍ତୁ ପ୍ରକୃତରେ ଲୋକଙ୍କ ଯେଉଁଟା ମୌଳିକ ସମସ୍ୟା, ପରିମଳ ସମସ୍ୟା ଯେଉଁଟା, ସେଇଟା ସମାଧାନ କରିବାରେ ଏମାନେ ବିଫଳ ହେଉଛନ୍ତି। ବାରମ୍ବାର କହିବା ମଧ୍ୟରେ ହେଲାନି। କାଲି ରାତିରେ ଲୋକଙ୍କ ଘରେ ରାତି ସାରା ପାଣି ପଶିଯାଇଛି, ଆଣ୍ଠୁଏ ଲେଖାଏଁ ପାଣି। ଲୋକ ସେ ମଇଳା ପାଣି, ଦୁର୍ଗନ୍ଧ ପାଣି, ଡ୍ରେନ୍ ପାଣିରେ କାରବାର କରି ଲୋକ ହନ୍ତସନ୍ତ ହେଉଛନ୍ତି। ଯେ ପର୍ଯ୍ୟନ୍ତ ସେ ଡ୍ରେନ୍ ଆଜି ଯଦି ନ ଉଠିଲେ, ସଫା ନ ହେବ, ସେ ପର୍ଯ୍ୟନ୍ତ ଆଜ୍ଞା ମୁଁ ଏଠି ଧାରଣାରେ ବସି ରହିବି।
ଆପଣଙ୍କ ନାଁଟା?
ମାଳତୀ ଜେନା।
କଣ ହେଇଥିଲା କି?
ଏଇ ଯୋଉ ପାଣିଟା ପଶିକି ଆମ ଘର ଦ୍ୱାର ସବୁ ପାଣି ପଶି ଯାଉଛି, ଡ୍ରେନ୍ ହଉନି କି ପାଣି ସଫା ହଉନି। ଆଉ ମୋ ବିଲ ତ ଚାଷ ହେଇପାରୁନି 8 ବର୍ଷ ହେଲା। କ'ଣ NAC ମୋତେ ପୋଷୁଛି କି ନା ଦଉଛି? ବୁଝିବାର କାହିଁ ନାହିଁ। ଆଉ ସେଇଥିପାଇଁ ଅସୁବିଧା ହଉଛି, ଆମେ ସେଇଥିପାଇଁ କହୁଛୁ। ଘରେ ପାଣି ପଶୁଛି, ବିଲ ବାଡ଼ିରେ ପାଣି ପଶୁଛି, ଆମ ଘରେ ଆମ ଅସୁବିଧାରୁ ବହୁତ ରହିଛୁ, ପାଣି ପଶି ଯାଇଛି ଆସିକି। ଆଉ
କୌଣସି ଅଫିସରଙ୍କୁ ଜଣାଇଥିଲେ ବା ଅବଗତ କରେଇଥିଲେ?
ଆଗରୁ ତିନି ଚାରି ଥର କହିଛୁ, ବହୁତ ହଇରାଣ ହେଇଛୁ।
କହିଲା ପରେ ବି କୌଣସି
କିଛି ସାହାଯ୍ୟ ନାହିଁ। ହଁ କହିଦଉଛନ୍ତି ଆଉ ଆସୁନାହାନ୍ତି, ଖାଲି ଡ୍ରେନ୍ଟା ସଫା କରିଦେଇ ପଳଉଛନ୍ତି।
ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।